ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ଓ ୟୁପିଏ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କ ଭିତରେ କଡ଼ା ଟକ୍କର ହେବ। ହେଲେ କିଙ୍ଗ ମେକର ସାଜିବେ ଆଞ୍ଚଳିକ ଦଳଗୁଡ଼ିକ। ନିର୍ବାଚନରେ ସମର୍ଥନ ନେଇ ବିଜେଡି ତାର ମତ ସ୍ପଷ୍ଟ କରିଛି। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ମୁମ୍ବାଇରୁ ଫେରି ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ କରିଛନ୍ତି। ଆଜି ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ନବୀନ ସସ୍ପେନ୍ସ ହଟାଇଛନ୍ତି। କହିଛନ୍ତି, ଏନ୍ଡିଏ ପ୍ରାର୍ଥୀ କରିଥିବା ଜେଡିୟୁ ସାଂସଦ ହରିବଂଶ ସିଂଙ୍କୁ ଦଳ ସମର୍ଥନ କରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେ କଥା ହୋଇଛନ୍ତି। ଏଥିସହ ନୀତିଶ କୁମାର ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ବି ସେ ଏନେଇ ପୂର୍ବରୁ ଆଲୋଚନା କରିସାରିଛନ୍ତି ବୋଲି ନବୀନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
Mr. Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
Sir, are you talk with our Prime Minister Narendra Modi regarding this matter?
He spoke to me a few days ago about this matter.
Amit Shah also talk with you regarding the same matter?
Amit Shah also a few days ago spoke to me about this matter.
What is the stand on this?
As I told you, the Janata Dal United candidate is also the candidate of the NDA, I believe. We will be supporting him.
ଆଜି ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଛି। ଅନ୍ୟପଟେ ୟୁପିଏ ତଥା ବିରୋଧୀ ଦଳ ପକ୍ଷରୁ କର୍ଣ୍ଣାଟକର ସାଂସଦ, କଂଗ୍ରେସ ସାଂସଦ ବିକେ ହରିପ୍ରସାଦଙ୍କୁ ପ୍ରାର୍ଥୀ କରାଯାଇଛି। 245 ସଂଖ୍ୟା ବିଶିଷ୍ଟ ରାଜ୍ୟସଭାରେ ବର୍ତ୍ତମାନ 244 ସଦସ୍ୟ ଅଛନ୍ତି। ନିର୍ବାଚନ ଜିତିବା ପାଇଁ 123 ମ୍ୟାଜିକ୍ ନମ୍ବର ଆବଶ୍ୟକ। ପିଜେ କୁରିୟନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଗତ ଜୁନ୍ ମାସରୁ ଖାଲି ପଡ଼ିଥିବା ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ହେବ। 245 ସଂଖ୍ୟା ବିଶିଷ୍ଟ ରାଜ୍ୟସଭାରେ 244 ସଦସ୍ୟ ଅଛନ୍ତି। ନିର୍ବାଚନ ଜିତିବା ପାଇଁ 123 ହେଉଛି ମ୍ୟାଜିକ୍ ନମ୍ବର। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ହଠାତ୍ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନ ଘୋଷଣା କରିବା ପଛରେ ରାଜନୈତିକ ଦିଗ ଆପଣ କ'ଣ ଦେଖିପାରୁଛନ୍ତି ଏବଂ ନବୀନଙ୍କର ଘୋଷଣା ପରେ ଯେଉଁ କଳ୍ପନା ଜଳ୍ପନା ଥିଲା ବା ଯେଉଁ ଆଶା ଆଶଙ୍କା ଥିଲା ଏ ନିର୍ବାଚନରେ କିଏ ଜିତିବେ, ବିକେ ହରିପ୍ରସାଦ ନା ହରିବଂଶ ନାରାୟଣ ସିଂ, ଏକଥା ସ୍ପଷ୍ଟ ହୋଇଯାଇଛି କି ଯେ ଏନ୍ଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ପ୍ରଶ୍ନ ହେଉଛି, ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ଘୋଷଣା କରିବା ପରେ, ସମର୍ଥନ ଘୋଷଣା କରିବା ପରେ ଏନ୍ଡିଏ ନିର୍ବାଚନ ଜିତିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା କି?
ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କର ନଜର ଥିଲା ବିଜେଡି ଉପରେ। କାରଣ ବିଜେଡି ବର୍ତ୍ତମାନ ଗୋଟେ ଭାଇଟାଲ ରୋଲ ପ୍ଲେ କରୁଛି ଏବଂ ବିଜେଡିର ଆଭିମୁଖ୍ୟ କଣ ରହିବ ତାପରେ ହିଁ ସମସ୍ତଙ୍କର ନଜର ଥିଲା। କାଲି ମୁଖ୍ୟମନ୍ତ୍ରୀ ମୁମ୍ବାଇରୁ ଫେରିଲା ପରେ ଯୋଉ ପ୍ରକାର ସୂଚନା ଦେଇଛନ୍ତି, ସେଥିରେ ସ୍ପଷ୍ଟ ହେଇଯାଇଛି ସେମାନେ ଏନଡିଏ ପ୍ରାର୍ଥୀକୁ ହିଁ ସମର୍ଥନ ଦଉଛନ୍ତି। କିନ୍ତୁ ପରୋକ୍ଷରେ ସିଧାସଳଖ ସେମାନେ ଏନଡିଏ ର ନାଁ ନ ନେଇକି ଜେଡିୟୁ କୁ ଅଧିକ ଗୁରୁତ୍ୱ ଦଉଛନ୍ତି, ଯେହେତୁ ଜେଡିୟୁ ସହିତ ଥିଲା ସମ୍ପର୍କ। ଜୟପ୍ରକାଶ ଆନ୍ଦୋଳନରୁ ଉଭୟ ଜେଡିୟୁ ଏବଂ ଜନତା ଦଳର ସୃଷ୍ଟି। ବିଜେଡି ସେଇ ଲାଇନରେ ଜେଡିୟୁ କୁ ସମର୍ଥନ କରୁଛି ଏବଂ ସେମାନେ ସିଧାସଳଖ ଏନଡିଏ କୁ ସମର୍ଥନ କରୁଛନ୍ତି ଏଇ କଥାଟା କହିବା ପରିବର୍ତ୍ତେ ସେମାନେ ଜେଡିୟୁ କୁ, ଯେହେତୁ ଉତ୍ପତ୍ତି ଉଭୟ ଦଳର ଉତ୍ପତ୍ତି ଗୋଟିଏ ମୁଭମେଣ୍ଟରୁ, ସେଇ କଥା ଉପରେ ବେଶୀ ଗୁରୁତ୍ୱ ଦଉଛି ବିଜେଡି।
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଗୋଟିଏ କଥା ଦେଖନ୍ତୁ, କୁହାଯାଇଛି ବିଜେଡି ତରଫରୁ ଯେ ସଂସଦୀୟ ଗଣତନ୍ତ୍ରରେ ସାମ୍ବିଧାନିକ ପଦ ଉପରେ ସହମତି ହେବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ଏମିତି ଏକ ନିଷ୍ପତ୍ତି ନେଇଛି ବିଜେଡି। କିନ୍ତୁ ୟା ପୂର୍ବରୁ ମଧ୍ୟ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ, ବିଭିନ୍ନ ଉପରାଷ୍ଟ୍ରପତି ନିର୍ବାଚନରେ ସହମତି କରିବା ପାଇଁ ବିଜେଡି ଉଦ୍ୟମ କରିନି, ବରଂ ଅନ୍ୟ ପ୍ରାର୍ଥୀଙ୍କୁ ସମର୍ଥନ କରିଛି, ସେ ପିଏ ସାଙ୍ଗମାଙ୍କ ଠାରୁ ଆରମ୍ଭ କରି ଅନ୍ୟ ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ।
ଦେଖନ୍ତୁ, ବିଜେଡିର ଏଇ ଯୋଉ ସଫେଇ, ଇଏ ଗୋଟିଏ ଗ୍ରହଣଯୋଗ୍ୟ ସଫେଇ ନୁହେଁ। କାରଣ ଇଏ ଗୋଟେ ପଲିଟିକ୍ସ ଅଫ କମ୍ପଲସନ ବୋଲି କୁହାଯାଇପାରେ ବା politics of compromise, compromise and compulsion। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବିଜେଡି ସମର୍ଥନ ଘୋଷଣା କଲା, ଯେହେତୁ ପ୍ରଧାନମନ୍ତ୍ରୀ କଥା ହେଇଥିଲେ, ଯେହେତୁ ନୀତିଶ କୁମାର କଥା ହେଇଥିଲେ, ତେଣୁ ବର୍ତ୍ତମାନ କଥା ହଉଛି ଯେ ବିଜେଡିର ଯୋଉ ଆଭିମୁଖ୍ୟ ସମଦୂରତା, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ସମଦୂରତା ଏକ ସୁବିଧାବାଦୀ ନିଷ୍ପତ୍ତି ନା ଯୋଉଠି ବର୍ଷା ଯୁଆଡେ ଛତା ସିଆଡେ, ସେଇଭଳି ଏକ ନିଷ୍ପତ୍ତି? କାରଣ ଏଇ ଯୋଉ ନିଷ୍ପତ୍ତି, ଆ ଉପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ଅତୀତରେ ଆପଣ ଦେଖିବେ, ଯେତେବେଳେ ଅନାସ୍ଥା ପ୍ରସ୍ତାବର ଭୋଟ ହେଲା, ସେତେବେଳେ ବିଜେଡି ଗୃହରେ ଅନୁପସ୍ଥିତ ରହିଲା, ବର୍ଜନ କରି ଚାଲିଗଲା। ଏବଂ ଅତୀତରେ ମଧ୍ୟ ବିଭିନ୍ନ ଡିମୋନେଟାଇଜେସନଠୁ ଆରମ୍ଭ କରିକି ଆପଣ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ଉଣା ଅଧିକେ ବର୍ତ୍ତମାନ ବିଜେପି ସହିତ ବା ଏନଡିଏ ସହିତ ବିଜେଡି ରହି ଆସିଛି। ସେ କେନ୍ଦ୍ରରେ ଏମିତି ଗୋଟେ ବାର୍ତ୍ତା ବର୍ତ୍ତମାନ ଯାଉଛି ଯେ କେନ୍ଦ୍ରରେ ଦୋସ୍ତି ଏବଂ ରାଜ୍ୟରେ କୁସ୍ତି, ଏଇଭଳି ଏକ ବାର୍ତ୍ତା ଯାଉଛି ବର୍ତ୍ତମାନ।
ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟ ବିଜେପିର ନେତାମାନେ ବିଭିନ୍ନ ସମୟରେ କଠୋର ସମାଲୋଚନା କରୁଛନ୍ତି, ଏପରିକି ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସମୟରେ କଠୋର ସମାଲୋଚନା କରୁଛନ୍ତି ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କ ସରକାରକୁ। କିନ୍ତୁ ନବୀନଙ୍କର ଏଇ ନିଷ୍ପତ୍ତି ବା ଇଏ ଚାଲ ରାଜ୍ୟ ବିଜେପିକୁ ଚେକମେଟ୍ ଦେବା ପାଇଁ ମଧ୍ୟ ଗୋଟେ ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ କି ନାହିଁ?
ନିଶ୍ଚିତ ଭାବରେ ନବୀନ ବାବୁ ଯୋଉ ନିଷ୍ପତ୍ତି ନେଲେ, ସେଥିରେ ଏକ ପ୍ରକାର ସେ ସୂଚନା ଦେଇଦେଲେ ଯେ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ବିଜେପିର କେନ୍ଦ୍ରୀୟ ନେତାମାନେ ନବୀନଙ୍କର ସହଯୋଗ ଲୋଡି ପାରନ୍ତି ଭବିଷ୍ୟତରେ। ତେଣୁ ଏଠି ଯୋଉମାନେ ନବୀନ ବାବୁଙ୍କୁ ସମାଲୋଚନା କରୁଥିଲେ, ନବୀନ ବାବୁଙ୍କୁ ଆକ୍ରମଣ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ଲେସନ।
ଆଚ୍ଛା, ଏପଟେ ଆଉ ଗୋଟେ କାରଣ ହେଇପାରେ କି କଂଗ୍ରେସ ତରଫରୁ ଯେହେତୁ ବିକେ ହରିପ୍ରସାଦଙ୍କୁ କରାଯାଇଛି ପ୍ରାର୍ଥୀ ଏବଂ ବିକେ ହରିପ୍ରସାଦ ପୂର୍ବରୁ କଂଗ୍ରେସର ପ୍ରଭାରୀ ଥିଲେ, ଏଠି ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରୁଥିଲେ, ତ ପ୍ରାର୍ଥୀ ହିସାବରେ ଏନଡିଏ କୁ ସମର୍ଥନ କରିବା ଗୋଟେ କମ୍ପଲସନ ଥିଲା କି ଯେହେତୁ ବିକେ ହରିପ୍ରସାଦ?
ବିକେ ହରିପ୍ରସାଦ ଅପେକ୍ଷା ବିଜେପି ହିଁ ସବୁଠୁ ବେଶୀ ଅଡୁଆ ବିଜେଡି ପାଇଁ, କାରଣ ବିକେ ହରିପ୍ରସାଦ ଯେତିକି ଆକ୍ରମଣ କରିନଥିଲେ, ବିଜେପିର ନେତାମାନେ କେନ୍ଦ୍ର ଠାରୁ ଆରମ୍ଭ କରି ରାଜ୍ୟ ନେତାମାନେ ସବୁଠୁ ବେଶୀ ଆକ୍ରମଣ କରିଛନ୍ତି ନବୀନ ବାବୁଙ୍କୁ ଏବଂ ପୋଡା ଟ୍ରାନ୍ସଫର୍ମର କହିବାକୁ ମଧ୍ୟ ପଛେଇ ନାହାନ୍ତି। ତେଣୁ ଏଠି ବିକେ ହରିପ୍ରସାଦ ଗୋଟେ ଫ୍ୟାକ୍ଟର ନୁହେଁ। ଫ୍ୟାକ୍ଟର ରହୁଛି ଯେ ବର୍ତ୍ତମାନ ଆଗାମୀ ଦିନର ରାଜନୀତି ଗୋଟେ ନୂଆ ମୋଡ ନେବାକୁ ଯାଉଛି, ତାର ଏକ ସଂକେତ ଦେଇଛନ୍ତି ନବୀନ ବାବୁ। ଏବଂ ଆବଶ୍ୟକ ଯୋଉ ବର୍ତ୍ତମାନ ଯେମିତି ଗୋଟେ ସମୟରେ ଦେଖନ୍ତୁ, ବର୍ତ୍ତମାନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନଡିଏରୁ ଦୂରେଇ ଗଲେ। ଇଏ ଏକ ସନ୍ଦେଶ ଥିଲା ଯେ ବିଜେପିର ମଧ୍ୟ ଗୋଟେ ରଣନୀତି ଯେ ଯୋଉ ଅପୋଜିସନ କୁ ମିଶେଇବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହେଇଛି କଂଗ୍ରେସ ନେତୃତ୍ୱରେ, ସେଇ ଫୋଲ୍ଡ ଭିତରକୁ ନବୀନ ବାବୁ ନ ଯାଆନ୍ତୁ, ସେ ପ୍ରୟାସ ବର୍ତ୍ତମାନ ଏନଡିଏ ର।
ତ ଦେଖନ୍ତୁ, 2 ଦିନ ତଳେ ଗୋଟେ ବଡ ଝଟକା ଲାଗିଥିଲା ଏନଡିଏ କୁ, କାରଣ ବର୍ତ୍ତମାନ ସମୟରେ ଯିଏ ପ୍ରାର୍ଥୀ ହେଇଛନ୍ତି ହରିବଂଶ ନାରାୟଣ ସିଂ, ସିଏ ମଧ୍ୟ PCA, PSC, public accounts କମିଟିକୁ ମଧ୍ୟ ପ୍ରାର୍ଥୀ ହେଇଥିଲେ ଏନଡିଏ ତରଫରୁ, କିନ୍ତୁ ହାରି ଯାଇଥିଲେ। ତ ବର୍ତ୍ତମାନ ସମୟରେ ତୃତୀୟ ସ୍ଥାନରେ ଥିଲେ, ଦୁଇ ଜଣ ଯାଇଥିଲେ, ହରିବଂଶ ନାରାୟଣ ସିଂ ହାରି ଯାଇଥିଲେ। ତ ବର୍ତ୍ତମାନ ଏନଡିଏ ଏଇ ନିର୍ବାଚନ ପରେ ସେ କ୍ଷତି ଭରଣା କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରିବ।
ନିଶ୍ଚିତ, ଆପଣ ଯୋଉ ସାମ୍ବିଧାନିକ ପଦରେ ବର୍ତ୍ତମାନ କୁହାଗଲା ଯେ ସହମତି ରହିବା କଥା, ସେଇ କଥା କାହିଁ ଆଗରୁ କହୁନଥିଲେ? ଯେତେବେଳେ ଆପଣ ଯେମିତି କହୁଥିଲେ ରାଷ୍ଟ୍ରପତି ନିର୍ବାଚନ ବେଳେ ସେ କଥା ହେଇନଥିଲା। ଏବଂ ଏଠି ମଧ୍ୟ ବିଜେଡିର ଜଣେ ମୁଖପାତ୍ର ଖୋଲାଖୋଲି କହିଥିଲେ, ପିଏ ସାଙ୍ଗମାଙ୍କୁ ଯେତେବେଳେ ବିଜେଡି ରାଷ୍ଟ୍ରପତି ପ୍ରାର୍ଥୀ କରାଇଥିଲା, ସେତେବେଳେ ଜେଡିୟୁର ସମର୍ଥନ ମିଳିନଥିଲା। ସିଏ ଗୋଟେ ସଂକେତ ଥିଲା ଯେ ହୁଏତ ସେମାନେ ଜେଡିୟୁ ପ୍ରାର୍ଥୀକୁ ସମର୍ଥନ କରିନପାରନ୍ତି। ତେଣୁ ବର୍ତ୍ତମାନ କଥାଟା ପୁରାପୁରି ସ୍ପଷ୍ଟ ହେଇଯାଇଛି। ଇଏ ହଉଛି ଗୋଟିଏ ଏଇ ଯୋଉ ସମଦୂରତା କଥା ନବୀନ ବାବୁ କହି ଆସୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ତାର ଗୋଟେ ପରିସମାପ୍ତି।
ରାଜ୍ୟ ରାଜନୀତିରେ ଏହାର ଦୁଇଟି ଦିଗ ଆପଣ ଦେଖିପାରୁଛନ୍ତି କି? ଗୋଟିଏ ହେଉଛି ରାଜ୍ୟ କଂଗ୍ରେସ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ବା ବିଜେଡି ସରକାରକୁ କଠୋର ସମାଲୋଚନା କରିବା ପାଇଁ ଗୋଟେ ବଡ ଅସ୍ତ୍ର ପାଇଗଲା ଏକ। ଦୁଇ ନମ୍ବର କଥା ହେଉଛି ଯେ ଯେହେତୁ ବିକେ ହରିପ୍ରସାଦ ସିଧାସଳଖ କଂଗ୍ରେସର ପ୍ରାର୍ଥୀ, ଯଦିଓ ଏନଡିଏର ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ସିଂ, ହରିବଂଶ ସିଂ, କିନ୍ତୁ ସେ ସିଧାସଳଖ ବିଜେପିର ପ୍ରାର୍ଥୀ ନୁହନ୍ତି। ତେଣୁ ଏଇ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଆମେ ବିଜେପି ଏବଂ କଂଗ୍ରେସ ଉଭୟଠାରୁ ସମଦୂରତ୍ୱ ରକ୍ଷା କରୁଛୁ, ଯେହେତୁ ଜେଡିୟୁ ପ୍ରାର୍ଥୀ ହେଇଛନ୍ତି ଏନଡିଏ ପ୍ରାର୍ଥୀ, ସେଥିପାଇଁ ତାଙ୍କୁ ସମର୍ଥନ କରାଗଲା, ଏମିତି ଏକ ଯୁକ୍ତି ମଧ୍ୟ ବିଜେଡି ଉପସ୍ଥାପନ କରିପାରେ କି?
ଦେଖନ୍ତୁ, ଏ ଯୁକ୍ତିର କୌଣସି ମାନେ ହିଁ ନାହିଁ। କଂଗ୍ରେସ ଯୋଉ କଥା କହୁଛି, ବିଜେଡି ଯୋଉ କଥା କହୁଛି, ଏ ଯୁକ୍ତିର କୌଣସି ଆଧାର ହିଁ ନାହିଁ। ଏନଡିଏ ର ନେତୃତ୍ୱ ବିଜେପି ହିଁ ନେଉଛି। ବିଜେପି ହଉଛି ସଂଖ୍ୟାଗରିଷ୍ଠ ଦଳ ଏବଂ ବିଜେପି ସିଧାସଳଖ କହିବାକୁ ଗଲେ ସିଧାସଳଖ ବିଜେପିର ଯୋଉ ମେଣ୍ଟ, ଏନଡିଏ ମେଣ୍ଟ, ସେଥିରେ ଜେଡିୟୁ ମଧ୍ୟ ଗୋଟେ ପ୍ରମୁଖ ଅଂଶୀଦାର। ତେଣୁ ଆଜିର ଦିନରେ କୁହାଯିବ ଯେ ଜେଡିୟୁ କୁ ସମର୍ଥନ କଲୁ, ଏନଡିଏ କୁ ସମର୍ଥନ କଲୁନି ବା ବିଜେପି କୁ ସମର୍ଥନ କଲୁନି, ଏକଥା ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। କଥା ହଉଛି ଏଇଟା ଗୋଟେ ମଧ୍ୟ ଗୋଟେ ଖୋରାକ ଯୋଗେଇଲା ରାଜ୍ୟ କଂଗ୍ରେସକୁ ବା କଂଗ୍ରେସ ଦଳକୁ, ଯେହେତୁ ସିଧାସଳଖ ବର୍ତ୍ତମାନ ଏମାନେ ଏନଡିଏ ପ୍ରାର୍ଥୀକୁ ସମର୍ଥନ କଲେ। ତେଣୁ ଆଗାମୀ ଦିନରେ ଦେଖିବାକୁ ଦରକାର କଂଗ୍ରେସ ଏହାକୁ କେତେ ଦୂର ୟୁଜ କରିପାରୁଛି, କେତେ ଦୂର ଅସ୍ତ୍ର କରିପାରୁଛି ବିଜେଡି ବିରୁଦ୍ଧରେ। ଏବଂ ଯୋଉ କଥା କଂଗ୍ରେସର ନେତାମାନେ ଟିକେ କହିଯାଉଥିଲେ ବିଜେପି ବିଜେଡି ଭିତରେ ସମଝୋତା ରହିଛି, ବର୍ତ୍ତମାନ ସେଇ କଥାର ଗୋଟେ ଖୁଲାସା ବର୍ତ୍ତମାନ ହେବାକୁ ଯାଉଛି। କେତେ ଦୂର ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିପାରୁଛି କଂଗ୍ରେସ, ତାହା ହିଁ ଦେଖିବାର କଥା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।